ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ଯୋଉ ଜିଲ୍ଲା ଗୁଡ଼ିକ ବର୍ଷା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି, ସେଇ ଜିଲ୍ଲା ଗୁଡ଼ିକରେ କଣ କଣ ପଦକ୍ଷେପ ଗ୍ରହଣ କରାଯାଇଛି, ବର୍ତ୍ତମାନର ସ୍ଥିତି କଣ ରହିଛି। କାରଣ ଆପଣ ଜାଣିଥିବେ ଯେ 24x7 ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଆଲର୍ଟ ମୋଡରେ ରହିଛି, କଣ୍ଟ୍ରୋଲ ରୁମ ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଆମେ SRC କାର୍ଯ୍ୟାଳୟରେ ଦେଖାଉଛୁ। ବର୍ତ୍ତମାନ ସମୟରେ ସେ ଭିଜୁଆଲ ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ଯୋଉ ଅଧିକାରୀମାନେ ରହିଛନ୍ତି ତାଙ୍କଠାରୁ ଅବଗତ ହେଉଛନ୍ତି କଣ ପଦକ୍ଷେପ ଗ୍ରହଣ କରାଯାଇଛି, ବର୍ତ୍ତମାନର ସ୍ଥିତି କଣ ରହିଛି। ଏବଂ ଆଉ ଗୋଟିଏ ବଡ କଥା, କିଛି ସମୟ ପୂର୍ବରୁ ଯେଭଳି ଭାବରେ କହୁଥିଲେ ଯେ ଓଡ଼ିଶା ଏଇ ବାତ୍ୟା ଦ୍ୱାରା କେତେ ପ୍ରଭାବିତ ହେବ, କାରଣ ଯୋଉ 8ଟି ଜିଲ୍ଲା ଯୋଉ ରେଡ ଜୋନରେ ରହିଛି, ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ଜିଲ୍ଲା, ବର୍ଷା ଯୋଗୁଁ ବନ୍ୟା ହେବ କି ସେଇ ଜିଲ୍ଲାରେ, ଏବଂ ଜିଲ୍ଲା ପ୍ରଶାସନ କେତେ ତ୍ୱରିତ ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି।
ଦୁଷ୍ମନ୍ତ, ଆପଣ ଦେଖିଥିବେ ଜିଲ୍ଲାପାଳ ମାନଙ୍କୁ ଏକଦମ ସ୍ୱାଧୀନତା ଦିଆଯାଇଛି। ତା ସହିତ ବିଶେଷ କରିକି ଯୋଉ 10 ଜିଲ୍ଲାରେ ସର୍ବାଧିକ ପ୍ରଭାବ ପଡ଼ିବାକୁ ଯାଉଛି, ସେ 10 ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଆଲର୍ଟ ମୋଡରେ ଅଛନ୍ତି। ନିଜେ ମଧ୍ୟ ମନ୍ତ୍ରୀ ସୁରେଶ ପୂଜାରୀ ସେମାନଙ୍କ ସହିତ ବୈଠକ ପୁରା କରୁଛନ୍ତି ଏବଂ ତୁହାକୁ ତୁହା ବୈଠକ ଆମେ କହିପାରିବା। ଏବଂ ସର୍ବାଧିକ ପ୍ରଭାବିତ କୁହାଯାଉଛି ଗଜପତି ଏବଂ ମାଲକାନଗିରି। ତାପରେ ଆମେ କହିପାରିବା ସରକାରଙ୍କ ଯୋଉ ମିଶନ ଥିଲା, ସରକାର ଯୋଉ ଷ୍ଟ୍ରାଟେଜି କରୁଥିଲେ, ନିଶ୍ଚିତ ଭାବରେ ସଫଳ ହୋଇଛି ବୋଲି।
ନିଶ୍ଚିତ ଭାବରେ ଏଭଳି ଏକ ପଦକ୍ଷେପକୁ ରାଜ୍ୟ ସରକାର ପକ୍ଷରୁ ଯେଭଳି ଭାବରେ ଗ୍ରହଣ କରାଯାଉଛି, ନିଶ୍ଚିତ ଭାବରେ ସାଧାରଣରେ ଅନେକ ପ୍ରଶଂସା କରାଯାଉଛି। ବଡ କଥା, ଯେତେବେଳେ ଏଭଳି ବିପତ୍ତି ଆସେ ବା ଏଭଳି କିଛି ଘଡ଼ିସନ୍ଧି ମୁହୂର୍ତ୍ତ ଆସେ, ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସେ, ସେତେବେଳେ ସରକାର କେତେ ଆଲର୍ଟ ମୋଡରେ ଲୋକଙ୍କୁ ଜିରୋ କାଜୁଆଲିଟି ବା ଯୋଉ ରହିଛି, ଯୋଉ ମିଶନ ରହିଛି, ଜିରୋ କାଜୁଆଲିଟି ମିଶନ କଥା କୁହାଯାଉଛି, ସେ ଦିଗରେ କେତେ ତ୍ୱରିତ ଭାବରେ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଲୋକଙ୍କୁ ତା ସହିତ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବା। କାରଣ ଏ ବାତ୍ୟା ଦ୍ୱାରା ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ, ବିଶେଷ କରି ବର୍ଷା ଦ୍ୱାରା। ତେଣୁ ସେ ତାରି ମାଧ୍ୟମରେ କିଭଳି ଭାବରେ
ତ ଏଇ ଭିଜୁଆଲ ମଧ୍ୟ ଦୁଷ୍ମନ୍ତ, ଆମେ ଟିକେ ସେ ଭିଜୁଆଲ ଦୃଶ୍ୟ ଟିକେ ଦର୍ଶକ ମାନଙ୍କୁ ଦେଖାଇବା, ତାପରେ ପୁଣି ଆପଣଙ୍କ ସହିତ ଆଲୋଚନା କରିବା। ଇଏ ହେଉଛି ପୁରା କଣ୍ଟ୍ରୋଲ ରୁମ୍ ଆପଣ ଦେଖୁଛନ୍ତି, ଯେତେବେଳେ ବରିଷ୍ଠ ଅଧିକାରୀ, ବିଭାଗୀୟ ମନ୍ତ୍ରୀ, ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ପୁରା ଦେଖିବା କି ଘଣ୍ଟାକୁ ଘଣ୍ଟା ଚାଲିଛି ସମୀକ୍ଷା। ବିଶେଷ କରିକି ପ୍ରଭାବିତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି, ଯେମିତି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ହୁଏ ତା ଉପରେ ଫୋକସ୍ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି କି ସରକାରଙ୍କର ଯୋଉ ମିଶନ ମୋଡ ରହିଛି ଜିରୋ କାଜୁଆଲିଟି, ଯେମିତି କୌଣସି ଜଣଙ୍କର ଯେମିତି ଜୀବନହାନି ନ ହେବ, ତାହା ରହିଛି ରାଜ୍ୟ ସରକାରଙ୍କ ଫୋକସରେ। ବିଶେଷ କରିକି ଇଭାକୁଏଟ୍ କଥା କୁହନ୍ତୁ, NDRF, SDRF, ODRAF team ମୁତୟନ ଅଛନ୍ତି। ଲ୍ୟାଣ୍ଡସ୍ଲାଇଡ୍ ଯୋଉଠି ହୋଇପାରେ ସେଠି ମଧ୍ୟ ସେମାନେ ମୁତୟନ ଅଛନ୍ତି ଏବଂ ପୁରା ତୁହାକୁ ତୁହା ବୈଠକ ଚାଲିଛି। ଏବଂ ଇଏ ଯୋଉ କଣ୍ଟ୍ରୋଲ ରୁମ୍ ଆପଣ ଦେଖୁଛନ୍ତି, ସାଧାରଣତଃ ବାତ୍ୟା ଆସିଲେ ଆମ ଓଡ଼ିଶା ପାଇଁ ଇଏ ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଆମେ ନିଜେ ମଧ୍ୟ ଦେଖିଛେ କେମିତି ବାତ୍ୟା ପରିଚାଳନା କ୍ଷେତ୍ରରେ ଓଡ଼ିଶା ହେଉଛି ମଡେଲ ଷ୍ଟେଟ୍ ଏବଂ ଇଏ ପୂର୍ବର ଯୋଉ ଏକ୍ସପିରିଏନ୍ସ ଆମ ପାଖରେ ରହିଛି, ଅଭିଜ୍ଞତା ରହିଛି, ଏହା ମଧ୍ୟ ଇଏ କାମ ଦେଉଛି। ଏବଂ ଓଡ଼ିଶା ଆପଣ ଜାଣନ୍ତି ବାତ୍ୟା ପରିଚାଳନା କ୍ଷେତ୍ରରେ, ବାତ୍ୟା ମୁକାବିଲା କ୍ଷେତ୍ରରେ କେବଳ ଦେଶ କାହିଁକି ସାରା ବିଶ୍ୱରେ ମଧ୍ୟ ନିଜର ସୁଖ୍ୟାତ ଲାଭ କରିଛି। ଏବଂ ଇଏ ଗୋଟେ ବାତ୍ୟା ଆମେ କହିପାରିବା, ଯେତେବେଳେ ବାତ୍ୟାର ଆଖି ନାହିଁ, IMD ସହିତ ମଧ୍ୟ ନିଜେ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଲଗାତାର ଗଣମାଧ୍ୟମରେ କହିଛନ୍ତି, ଆମେ ଲଗାତାର ଭାବରେ IMD ସହିତ ଯୋଗାଯୋଗରେ ଅଛୁ, ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶାରେ କଣ ପ୍ରଭାବ ରହିବ। କୈଳାସ ଆମ ସହିତ ମଧ୍ୟ ଯୋଡ଼ି ହେଲେଣି। କୈଳାସ, ବର୍ତ୍ତମାନର ସ୍ଥିତି କେମିତି ରହିଛି?
ଆରମ୍ଭ ହୋଇଛି। ଧୀରେ ଧୀରେ ବର୍ଷାର ପବନ ମଧ୍ୟ ବଢୁଛି ଏବଂ ଅନ୍ୟପଟେ ପବନ ଯଦି କହିବା, ପବନ ମାତ୍ରା ମଧ୍ୟ ବଢୁଛି। 30ରୁ 40 ଥିଲା, ବର୍ତ୍ତମାନ ବଢି ଯାଉଛି। ଏବଂ ଏହା ସହିତ ଯଦି କହିବା, ବର୍ଷା ମଧ୍ୟ ବଢୁଛି। ଏବଂ ପୂର୍ବରୁ ଯଦି କହିବା, ବର୍ଷା ପରେ ପରିମାଣ ନଥିଲା, ଆମେ ଏକ ଘଣ୍ଟା ପୂର୍ବରୁ ଦେଖାଉଥିଲେ, କିନ୍ତୁ ବର୍ତ୍ତମାନ ବର୍ଷା ମଧ୍ୟ ବଢିଛି ଏବଂ ଅନ୍ୟପଟେ ବଢିଛି, ଯାହାକୁ ଦେଇକି ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କୁ ମଧ୍ୟ କୁହାଯିବ। ଠିକ ସେହିପରି ଭାବେ ଜିଲ୍ଲା ପ୍ରଶାସନ ଯେଭଳି ଭାବେ ସତର୍କ ସୂଚନା ଦିଆଯାଇଥିଲା, ସେଭଳି ଭାବେ ବର୍ଷା ମଧ୍ୟ ବଢୁଛି ଏବଂ ଆଶା ରଖାଯାଇଥିଲା ଯେ ରାତି 8ଟା ପରେ ଏହା ସ୍ପଷ୍ଟ ହେବ। ଠିକ ସେହିପରି ଭାବେ ରାତି 8ଟା ପରେ ମଧ୍ୟ ଏଭଳି ଭାବେ ବର୍ଷା ଆରମ୍ଭ ହୋଇଯାଇଛି, ପବନ ମଧ୍ୟ ଆରମ୍ଭ ହେଇଛି। ପବନ ମଧ୍ୟ ଦେଖିପାରୁଥିବେ, ପବନ ମଧ୍ୟ ପାଖାପାଖି 30-40ରୁ ଅଧିକ ମଧ୍ୟ ବଢୁଛି ଏବଂ ଯାହାକି ସନ୍ଧ୍ୟା ସମୟରେ ଏତେ ମାତ୍ରାରେ ପବନ ହଉନଥିଲା, କିନ୍ତୁ ବର୍ତ୍ତମାନ ପବନର ମଧ୍ୟ ବଢୁଛି ଏବଂ ଅନ୍ୟପଟେ ବର୍ଷା ଯଦି
ପବନ ହଉଥିଲା ଏବଂ ବର୍ତ୍ତମାନ ପବନ ସହିତ ବର୍ଷା ମଧ୍ୟ ହଉଛି। ଯେଭଳି ଭାବେ ପୂର୍ବାନୁମାନ କରାଯାଉଥିଲା ଯେ କାକିନାଡାରେ ଯେତେବେଳେ ସ୍ଥଳଭାଗ ଛୁଇଁବ ଏବଂ ସ୍ଥଳଭାଗ ଛୁଇଁବା ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏଇ ଲ୍ୟାଣ୍ଡଫଲ ପ୍ରକ୍ରିୟା ସହିତ ଏହାର ଯୋଉ ରହିଛି ପ୍ରଭାବ ଗଞ୍ଜାମ ଜିଲ୍ଲାର ଗୋପାଳପୁର ଠାରୁ ଆରମ୍ଭ କରି ଏହାର ଆଖପାଖରେ ମଧ୍ୟ ଦେଖାଯିବ ବୋଲି ମଧ୍ୟ ଯାହାକି ପୂର୍ବାନୁମାନ କରାଯାଇଥିଲା ଏବଂ ସେଇ କ୍ରମରେ ମଧ୍ୟ ପୂର୍ବାନୁମାନ ସଠିକ ହେଇଛି ଏବଂ ଧୀରେ ଧୀରେ ପବନର ବେଗ ବଢୁଛି। ଏବଂ ବର୍ଷା ଯଦି ଦେଖିବେ, ବର୍ଷା ସନ୍ଧ୍ୟା ସମୟରେ ସେତେ ପରିମାଣରେ ହେଇନଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ମଧ୍ୟ ହୋଇଛି ଏବଂ ଅନ୍ୟପଟେ ପବନ ମଧ୍ୟ ବଢୁଛି।
ଯଦି ନିହାତି ଭାବେ ଦେଖିପାରୁଥିବେ, ଜିଲ୍ଲା ପ୍ରଶାସନ ମଧ୍ୟ ସେଭଳି ଭାବେ ସଜାଗ ରହିଛି, କୌଣସି ପ୍ରକାର ଲୋକେ ବେଳାଭୂମିରେ ରହିବେ ନାହିଁ। ସେଇ ପ୍ରକାର ମଧ୍ୟ ବେଳାଭୂମି ଦୃଶ୍ୟ ଦେଖାଇବା, ବେଳାଭୂମି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ରହିଛି। ଏବଂ ଅନ୍ୟପଟେ ସମୁଦ୍ର କଥା କହିବା, ସମୁଦ୍ରର ଯୋଉ ଲହଡି ଥିଲା ପୂର୍ବରୁ ଯଦି ଦେଖିବେ ସନ୍ଧ୍ୟା ସମୟରେ ଲହଡି ସେତେ ମାତ୍ରାରେ ଅଧିକ ନଥିଲା, କିନ୍ତୁ ବର୍ତ୍ତମାନ ଲହଡି ଧୀରେ ଧୀରେ ବଢୁଛି ଏବଂ ଏ ସହିତ ସମୁଦ୍ରର ଗର୍ଜନ ସାଉଣ୍ଡ ମଧ୍ୟ ବଢୁଛି ଏବଂ ଠିକ ସେପରି ଭାବେ ଉଚ୍ଚ ଉଚ୍ଚ ଲହଡି ମଧ୍ୟ ଆସୁଛି। ଏହାର ପ୍ରଭାବ ମଧ୍ୟ ନିହାତି ଭାବେ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଆଶା
ବିଲକୁଲ କୈଳାସ, ଗୋଟିଏ ପଟେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି, ଏପଟେ ଗୋପାଳପୁର ବେଳାଭୂମିରେ ମଧ୍ୟ ସମୁଦ୍ର ଅଶାନ୍ତ ଏବଂ ଲହଡ଼ି ବର୍ତ୍ତମାନ ବଢୁଥିବା ଯାହା କୈଳାସ ଆମକୁ ସୂଚନା ଦେଉଛନ୍ତି ଏବଂ ବର୍ଷା ଏବେ ମଧ୍ୟ ଜାରି ରହିଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଜାରି ରହିବ, କାରଣ ପୂର୍ବରୁ ଏ ସଂକ୍ରାନ୍ତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିସାରିଛି। ଓଡ଼ିଶା ପାଇଁ ପ୍ରଥମରୁ ହିଁ ସତର୍କ ଘଣ୍ଟି ଥିଲା ବା ଉପକୂଳ ଏବଂ ଦକ୍ଷିଣ ପାଇଁ ସତର୍କ ଘଣ୍ଟି ଏହା ଥିଲା କି ଆଜି ଆସନ୍ତାକାଲି ଏ ଦୁଇ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେଣୁ ବର୍ତ୍ତମାନର ସମୟ ଏବଂ ଆସନ୍ତାକାଲି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୈଳାସ।
ନିହାତି ଭାବେ ଦେଖନ୍ତୁ, ଯେଭଳି ଭାବେ ପୂର୍ବାନୁମାନ କରାଯାଇଥିଲା ଯେ ରେଡ ଜୋନ୍ ମଧ୍ୟ ଡିକ୍ଲେୟାର ମଧ୍ୟ କରାଯାଇଥିଲା ଏବଂ ପାଣିପାଗ ବିଭାଗ ପକ୍ଷରୁ, କାରଣ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ହେବ ଏବଂ ଏ ସହିତ ପବନ ହେବ। ଆମେ ପୂର୍ବରୁ ଏକ ଘଣ୍ଟା ପୂର୍ବରୁ ମଧ୍ୟ ଦେଖିବାକୁ ପାଉଥିଲେ କିଭଳି ଭାବେ।
ପବନ ଥିଲା କିନ୍ତୁ ବର୍ଷା ନଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେବା ସହିତ ଏପଟେ ମଧ୍ୟ ପବନ ବଢିବା ସହିତ ବର୍ଷା ମଧ୍ୟ ବଢୁଛି। ଦେଖିପାରୁଥିବେ ପବନ ସହିତ ବର୍ଷା ମଧ୍ୟ ବଢୁଛି ଏବଂ ଯଦି ସମୁଦ୍ରର ସେପଟେ ଗର୍ଜନ ସହିତ ଲହଡି ମଧ୍ୟ ଧୀରେ ଧୀରେ ବଢୁଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗର ଅଧିକାରୀ ମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ଅଛନ୍ତି ଏବଂ ଏହା ସହିତ ଯୋଉ ରହିଛନ୍ତି ଏନ୍ଏସି ର ଗୋପାଳପୁର ଏନ୍ଏସି ର ଯୋଉମାନେ କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ଏଇ ବେଳାଭୂମିରେ ନିୟୋଜିତ ଅଛନ୍ତି। କାହାରିକୁ ମଧ୍ୟ ବେଳାଭୂମିକୁ
ଅର୍ଥାତ୍ ରାତି ବଢିବା ସହିତ ବିପଦ ମଧ୍ୟ ବଢିପାରେ। ଅର୍ଥାତ୍ ଆମେ ଦେଖୁଛୁ ପୁରା ମୁତୟନ ଟିମ୍ ମୁତୟନ ଅଛନ୍ତି, ନଜର ରଖିଛନ୍ତି ଏବଂ କାଲି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାଲି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି। ଆପଣ ମଧ୍ୟ କୈଳାସ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେ ଟିକେ ଦୁଷ୍ମନ୍ତଙ୍କ ପାଖକୁ ଯିବାକୁ ଯିବା। ଦୁଷ୍ମନ୍ତ, ବାତ୍ୟା ଅକ୍ଟୋବର ମାସ ଆସିଲେ ଓଡ଼ିଶା ମୁହାଁ ବାତ୍ୟା ହୁଏ, ଜଳରୁ ସ୍ଥଳକୁ ମାଡ଼ି ଆସେ ବାତ୍ୟା ଏବଂ ପ୍ରତିବର୍ଷ ଅକ୍ଟୋବର ମାସ ଆସିଲେ ବାତ୍ୟା ଓଡ଼ିଶାକୁ ଧାଇଁ ଆସିବାର ଅନେକ ଏକ୍ଜାମ୍ପଲ ରହିଛି। ଓଡ଼ିଶା ଏମିତି ଅନେକ ବାତ୍ୟା ଦେଖିଛି, 1999ରୁ ଆରମ୍ଭ କରିକି ଆପଣ ବାତ୍ୟା ମୋନ୍ଥା ପର୍ଯ୍ୟନ୍ତ। ତ ଆମେ ଯୋଉ ପୂର୍ବ ଅଭିଜ୍ଞତା ରହିଛି ଯୋଉଥିପାଇଁ ବାତ୍ୟା ମୁକାବିଲା କରିବାରେ ଆମେ ସଫଳ ହୋଇପାରୁଛେ କି? ଓଡ଼ିଶା ସେଇଥିପାଇଁ ଆଜି ମଡେଲ ଷ୍ଟେଟ୍। ଦୁଷ୍ମନ୍ତ, ଆପଣ ଶୁଣିପାରୁଛନ୍ତି? ଓକେ, ଆମେ ଚେଷ୍ଟା କରିବା ଦୁଷ୍ମନ୍ତଙ୍କ ସହିତ ଯୋଗାଯୋଗ କରିବାକୁ, କାହିଁକି ନା ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି, ରାଜସ୍ୱ ମନ୍ତ୍ରୀ ନିଜେ ମଧ୍ୟ ଅଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କୈଳାସ ଆମକୁ ଦେଖାଉଛନ୍ତି ଗୋପାଳପୁର ବର୍ତ୍ତମାନ ସ୍ଥିତି କେମିତି ରହିଛି। କୈଳାସ, ପୁଣି ଥରେ ଟିକେ ଆପଣଙ୍କୁ ଆସିବାକୁ ଚାହିଁବି, ଅତୀତର ପୃଷ୍ଠା ଯଦି ଦେଖିବା ଏବଂ ରୋମନ୍ଥନ କରିଦେବ ଏବଂ ଅକ୍ଟୋବରରେ କେମିତି ବଡ଼ ବଡ଼ ବାତ୍ୟା ଆସିଛି, ଠିକ ଏଇ ଅକ୍ଟୋବର ମାସରେ ଗୋପାଳପୁରରେ ମଧ୍ୟ ଅନେକ ବାତ୍ୟା ମାଡ଼ ମଧ୍ୟ ହୋଇଛି ଏବଂ ଇଏ ପବନର ଗତି ରାତିରେ ଆହୁରି ମଧ୍ୟ ବଢିପାରେ କି, ବର୍ଷା ମଧ୍ୟ ଆହୁରି ହୋଇପାରେ?
ଦେଖନ୍ତୁ, ନିହାତି ଏବେ ଯେଭଳି ଏବେ ଅକ୍ଟୋବର ମାସକୁ ମଧ୍ୟ ବାତ୍ୟାର ସମୟ ବୋଲି କୁହାଯାଇଥାଏ ଏବଂ ବର୍ତ୍ତମାନ ମଧ୍ୟ ଅକ୍ଟୋବର ସମୟକୁ ମଧ୍ୟ ପୂର୍ବରୁ ଯେଭଳି ଭାବେ ଅନୁମାନ କରାଯାଇଥିଲା ଠିକ ସେହିପରି ଭାବେ ଅକ୍ଟୋବର ମାସକୁ ମଧ୍ୟ ପୂର୍ବାନୁମାନ କରାଯାଉଛି ଏବଂ ଠିକ ସେହିପରି ଭାବେ ପାଣିପାଗ ବିଭାଗରୁ ଯେଭଳି ଭାବେ ଅନୁମାନ କରାଯାଉଛି ଠିକ ସେହିପରି ମଧ୍ୟ ଘଟିଛି। ଏବଂ ଅନ୍ୟପଟେ ଦେଖିବେ ପବନର ବେଗ ବଢିବା ସହିତ ରାତି ସମୟରେ ନିଶ୍ଚିତ ଭାବରେ ପବନର ବେଗ ସହିତ ବର୍ଷାର ପରିମାଣ ମଧ୍ୟ ବଢିବା ନେଇ ମଧ୍ୟ ଆଶଙ୍କା କରାଯାଉଛି ଏବଂ ସେହି କ୍ରମରେ ମଧ୍ୟ ପୂର୍ବରୁ ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ ବାତ୍ୟାର ସଫଳ ଭାବେ ମୁକାବିଲା କରିପାରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ସଫଳ ଭାବେ ମୁକାବିଲା କରିପାରିବ ବୋଲି ମଧ୍ୟ ଆଶା ରଖାଯାଉଛି। ଏବଂ ନିଶ୍ଚିତ ଭାବେ ଯଦି କହିବେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତେ ସଜାଗ ରହିଛନ୍ତି ଏବଂ ସମସ୍ତେ ସଜାଗ ରହି ଠିକ ସମସ୍ତଙ୍କର ଗୋଟେ ପ୍ରକାର କାମ ରହୁଛି ଯେ ଜିରୋ କାଜୁଆଲିଟି କରାଯିବ, ସେଇ ପ୍ରକାର ମଧ୍ୟ ଜିରୋ କାଜୁଆଲିଟିକୁ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଉଛି। ନିଶ୍ଚିତ ଭାବେ ଆଶା ରଖିବା କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବ ନାହିଁ। ଏ ପ୍ରକାର ଯାହାକି ପୂର୍ବରୁ ଯୋଉ ପ୍ରସ୍ତୁତି ରଖିଛି ସେଇ ପ୍ରକାର ମଧ୍ୟ ପ୍ରସ୍ତୁତି ଅଛି। ଅନେକ ଯାହାକି ଗଞ୍ଜାମ ଜିଲ୍ଲାର ପାତ୍ରପୁର ଠାରୁ ଆରମ୍ଭ କରି ଏବଂ ଏଭଳି ଅନେକ ପାହାଡିଆ ଅଞ୍ଚଳ ଯୋଉ ରହିଛି ସେଇ ପାହାଡିଆ ଅଞ୍ଚଳରେ ମଧ୍ୟ ଜିଲ୍ଲା ପ୍ରଶାସନର ଅନେକ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରିସାରିଲାଣି ଏବଂ ଯେଭଳି ଭାବେ ବର୍ତ୍ତମାନ ଲଗାଣ ବର୍ଷା ହେଉଛି ଏବଂ ଏହି ବର୍ଷା ଏବଂ ସହିତ ପବନ ପ୍ରାକୃତିକ ବିପର୍ଯ୍ୟୟ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ପୂର୍ବରୁ ମଧ୍ୟ କରିଛି। ଅନେକ ଲୋକଙ୍କୁ ପାହାଡିଆ ଅଞ୍ଚଳ ହଉ ଅଥବା ବସ୍ତି ବାସିନ୍ଦାଙ୍କୁ ମଧ୍ୟ ଅନେକ ରାଜୀବ ଆବାସ ସେବା କେନ୍ଦ୍ର ଠାରୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଅନେକ ସରକାରୀ କାର୍ଯ୍ୟାଳୟ ରହିଛି, ସେଇ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି ଏବଂ ସେଠାରେ ମଧ୍ୟ ସେମାନଙ୍କ ପାଇଁ ରୋଷେଇ ଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ଅଛି ଏବଂ ଏହା ସହିତ ଖାଦ୍ୟ ପାନୀୟ ସହିତ ଲାଇଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଜେନେରେଟର ମଧ୍ୟ ରହିଛି। କୌଣସି ଲୋକଙ୍କୁ କୌଣସି ପ୍ରକାର ଅଘଟଣ ନ ହୋଇ ଏହି ବାତ୍ୟା କିଭଳି ଭାବେ ଟଳିଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଯେଭଳି ଭାବେ ପ୍ରାଥମିକତା ରହିଛି, ଠିକ ସେଇଭଳି ଭାବେ ସମସ୍ତ ପ୍ରକାର କାର୍ଯ୍ୟ କରାଯାଉଛି। ସ୍ୱାଗତିକା।
ବିଲକୁଲ କୈଳାସ, ଗୋଟିଏ ପଟେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି, ଏପଟେ ଗୋପାଳପୁରର ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ। ଏବେ ମଧ୍ୟ ଗୋପାଳପୁରରେ ବର୍ଷା ଜାରି ରହିଛି ଏବଂ କୈଳାସ ଯେମିତି ସୂଚନା ଦେଉଥିଲେ କି।
ତ ଏଇ ଦୃଶ୍ୟ ଆମେ ଲଗାତାର ଭାବରେ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ, ଏବଂ କୋଉଭଳି ଭାବରେ ଆପଣ ଦେଖୁଛନ୍ତି ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଚିତ୍ର କେମିତି ରହିଛି, କାକିନାଡ଼ାର କେମିତି ଚିତ୍ର ରହିଛି, ଗୋପାଳପୁରର କେମିତି ଚିତ୍ର ରହିଛି, ଲଗାତାର ଭାବରେ ଆମେ ବିଭିନ୍ନ।